ଦଶହରାର ଦୁଃଖ। ପାର୍ବଣ ଋତୁରେ ମା ସାଜିଲା ହତ୍ୟାକାରୀ। ପର ପୁରୁଷର ପ୍ରେମ ପାଇଁ ନେଇଗଲା ନିଜ ପୁଅର ଜୀବନ। 3 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା କରି ପୋତି ଦେଲା ମା। ମା ହେଇଗଲା ଡାହାଣୀ। ଭୟଙ୍କର ଏଇ କାହାଣୀ।
ଛୋଟ ପିଲାଟା ସାର୍, 2.5 ବର୍ଷ, 2 ବର୍ଷ 2.5 ବର୍ଷ।
ମାଲୋ, ମୁଁ ତୋର ସେଇ 3 ବର୍ଷର ମଲା ପୁଅ କହୁଛି, ଯାହାକୁ ତୁ ନିଜ ହାତରେ ତଣ୍ଟି ଚିପି ମାରି ଦେଇଛୁ। ତୁ ମତେ ଜନ୍ମ କରିଥିଲୁ ନା, ତୁ ମତେ ମାରିଦେଲୁ କେମିତି? ସେଥିପାଇଁ ମୋର ଟିକେ ବି ମନ ଦୁଃଖ ନାହିଁ ଲୋ ବୋଉ। ଏଇ ଦୁନିଆକୁ ତୁ ହିଁ ମତେ ଆଣିଥିଲୁ, ଆଉ ତୋ ନିଜ ହାତରେ ଏଇ ଦୁନିଆରୁ ମତେ ପଠେଇଦେଲୁ। ତୋରି ହାତରେ ମରି ମୁଁ ପରା ମୁକ୍ତି ପାଇଯାଇଛି। ସମସ୍ତେ କଣ ଏମିତି ସୁଯୋଗ ପାଇପାରିବେ? ନିଜ ମା ହାତରେ ମରିବାର ସୁଯୋଗ କେତେ ଜଣଙ୍କୁ ମିଳୁଛି ଟିକେ କହିଲୁ ବୋଉ? ମୋ ପରି ଭାଗ୍ୟବାନ ପୁଅ ଆଉ କିଏ ଅଛି ଥରେ କହ, ଯିଏ ନିଜ ମା ପାଇଁ ବଳିଦାନ ଦେଇପାରେ, ପୁଣି ଏଇ 3 ବର୍ଷ ବୟସରେ? ସତ କହୁଛି ଲୋ ବୋଉ, ତୁ ମତେ ମାରି ଦେଇଛୁ ବୋଲି ମୁଁ କେବେ ବି ମନ ଦୁଃଖ କରିନି କି କେବେ ବି ତୋ ଉପରେ ମୁଁ ରାଗିନି। ମୋ ନିଜ ପାଇଁ ମୋର ଟିକେ ବି ଚିନ୍ତା ନାହିଁ ଲୋ ବୋଉ, କିନ୍ତୁ ତତେ ଲୋକମାନେ ନିନ୍ଦା କରିବେ, ଏ ଗାଁର ଲୋକମାନେ ତତେ ଟାହି ଟାପରା କରିବେ, ନାନା କଥା କହି ତତେ ଗାଳି ଦେବେ, ତୋ ନାଁରେ ଅପବାଦ ଦେବେ। ଗାଁ ଲୋକମାନଙ୍କର ଏ ତାମସାକୁ ମୁଁ କେମିତି ସହିବି କହିଲୁ ବୋଉ? ମାର ଏପରି ଲୋକ ନିନ୍ଦାକୁ କୋଉ ପୁଅ ବା ସହିବ? ଏଇ ଦଶହରାରେ ସବୁଆଡ଼େ ମାଙ୍କର ପୂଜା ଚାଲିଥିବ, ସମସ୍ତେ ମା ମା ବୋଲି ଡାକ ଛାଡୁଥିବେ, କିନ୍ତୁ ସେତେବେଳେ ଗୋଟେ ଲୋକ ତୋ ନାଁରେ ଖରାପ କହୁଥିବେ। ଉପରେ ଥାଇ ସେସବୁ ମୁଁ କେମିତି ଦେଖିବି କହିଲୁ? ବୋଉଲୋ, ତୁ ସିନା ମୋର ମା, ବୟସରେ ମୋଠାରୁ ବଡ଼, ହେଲେ ତୁ ବି ମଣିଷ ଚିହ୍ନି ପାରୁନୁ। ତୁ ମତେ ମାରି ଦେଇଛୁ ବୋଲି ମୁଁ କହୁନି, କିନ୍ତୁ ସତରେ ଲୋ ବୋଉ, ତୁ ମହାପାପ କରିଛୁ। ଗୋଟିଏ ପରପୁରୁଷକୁ ପାଇବା ପାଇଁ, ତାରି ପ୍ରେମ ପାଇଁ ତୁ ତୋର ଏ ନିଜ 3 ବର୍ଷର ପୁଅକୁ ତୁ ମାରି ବହୁତ ବଡ଼ ଭୁଲ କରିଦେଇଛୁ। ତୋ ଦେହର ଭୋକକୁ ଶାନ୍ତ କରିବା ପାଇଁ ତୁ ତୋ ନିରୀହ ପୁଅର ଜୀବନ ନେଇଯାଇଛୁ। ତୋ ପୁଅ ନ ହୋଇଥିଲେ ବି ମୋ ଜାଗାରେ ଆଉ ଯିଏ ବି ଥାନ୍ତା, ସେ ଠିକ ଏଇ କଥା କହିଥାନ୍ତା ଲୋ ବୋଉ। ମା ହୋଇ ନିଜେ ପୁଣି ପିଶାଚିନୀ କାମ କଲୁ କେମିତି? କଥାରେ ତ ମୁଁ ଶୁଣିଥିଲି, ଜଣେ ପୁଅ ପଛକେ କୁପୁତ୍ର ହୋଇଯିବ, କିନ୍ତୁ ମା କେବେ କୁମାତା ହୋଇପାରିବନି। କିନ୍ତୁ ତୁ ଆଜି କେବଳ କୁମାତା ନୁହେଁ ଲୋ ବୋଉ, ଏ ଦୁନିଆର ସବୁଠୁ ବଡ଼ କୁମାତା ସାଜିଗଲୁ। ତୁ ପରା ନିଜେ କହୁଥିଲୁ, ତୋ ପଣତ କାନି ଥିବା ଯାଏ ଏ ଦୁନିଆର ଟିକିଏ ବି ଦୁଃଖ ତୋ ପୁଅକୁ ଛୁଇଁ ପାରିବନି। ଆଜି ନିଜେ ତୋ ପଣତରୁ ବାହାର କରି ମୋ ଜୀବନ ନେଇଗଲୁ କେମିତି? କଥାରେ ପରା ଅଛି, ଯାହାର ମା ନାହିଁ ତାର କେହି ସାହା ନାହିଁ। ତୁ ତ ମା ହୋଇ ନିଜେ ମତେ ବେସାହାରା କରିଦେଲୁ। ମୋର ଏବେ ସାହାରା କିଏ ହବ? ତୁ ମୋ ବାପାଙ୍କ ପରି ମହାନ ମଣିଷକୁ ଧୋକା ଦେଇ ପରପୁରୁଷ ସହ ଶୋଇପାରିଲୁ କେମିତି? ଭାଇ ଭଉଣୀକୁ ମାମୁଁ ଘରକୁ ପଠେଇ ଦେଇ ସେ ପରପୁରୁଷ ସହ ତୁ ରୋମାନ୍ସ କରିପାରିଲୁ କେମିତି? ମୁଁ ତୋର ସେଇ ଖରାପ ଦୃଶ୍ୟକୁ ଦେଖି ବାଧା ସୃଷ୍ଟି କଲି ବୋଲି ତୁ ଶେଷରେ ମତେ ମାରିଦେଲୁ। ଆଲୋ, ମୁଁ ପରା ତୋର ସବୁଠୁ ସାନ ଆଉ ଗେଲା ପୁଅ ଥିଲି। ଗୋଟେ ପରପୁରୁଷକୁ ପାଇବା ପାଇଁ ମୋ ଜୀବନ ତୁ ନେଇଗଲୁ କେମିତି? ମୁଁ ସିନା ତୋର ପୁଅ ବୋଲି ତତେ କ୍ଷମା କରିଦେଲି, କିନ୍ତୁ ଭଗବାନଙ୍କ ଦରବାରରେ ତୁ କେବେ ବି କ୍ଷମା ପାଇପାରିବୁନି ଲୋ ବୋଉ। ଏଇ ଦେଶର ଆଇନ ତତେ କେବେ ବି କ୍ଷମା ଦବନି, କେବେ ବି ତତେ ସେ ଛାଡ଼ିବନି। ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁରେ। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ବିବାହ କରିଥିଲେ ସୁକାନ୍ତ ନାଥଙ୍କୁ। ସସ୍ମିତାଙ୍କ 3ଟି ପିଲା ଥିବା ବେଳେ ତାଙ୍କ ସ୍ୱାମୀ ବାହାରେ ରହି କାମ କରନ୍ତି। ତେବେ ସସ୍ମିତାଙ୍କର ଘୁଷୁରା ଗାଁର ଲକ୍ଷ୍ମୀଧର ବାଇଙ୍କ ସହ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ସସ୍ମିତା ତାଙ୍କର ବଡ଼ ପୁଅ ଏବଂ ଝିଅକୁ ମାମୁଁ ଘରେ ଛାଡ଼ି ଦେଇ ଅନୈତିକ ସମ୍ପର୍କରେ ମାତି ଯାଇଥିଲେ। କିନ୍ତୁ ସେମାନଙ୍କର ସମ୍ପର୍କରେ କଣ୍ଟା ସାଜୁଥିଲା ସେ 3 ବର୍ଷର ସାନ ପୁଅ। ଆଉ ଶେଷରେ ବାଧା ସୃଷ୍ଟି କରୁଥିବା ନିଜର 3 ବର୍ଷର ପୁଅକୁ ନିଜ ପ୍ରେମିକ ସହ ମିଶି କଚାଡ଼ି ମାରି ଦେଇଥିଲା ସେ ରାକ୍ଷାସୁଣୀ ମା। ଛାତ ଉପରୁ ପଡ଼ିଯାଇଥିବା କହି ପୁଅକୁ ମେଡିକାଲ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ପୁଅକୁ ପୋତି ଦେଇଥିଲେ। ତେବେ ଲକ୍ଷ୍ମୀଧର ସସ୍ମିତାଙ୍କ ବାପ ଘରକୁ ଯାଉଥିବା ବେଳେ ତାଙ୍କ ବଡ଼ ପୁଅ ଝିଅ ଲକ୍ଷ୍ମୀଧରକୁ ଚିହ୍ନି ପାରି ସମସ୍ତଙ୍କୁ କହିଦେଇଥିଲେ। ପରେ ଗ୍ରାମବାସୀ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଆଗାମୀ ଦିନରେ ତଦନ୍ତ ପରେ ଜଣାପଡ଼ିବ, ପ୍ରକୃତ ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
ମୁଁ ଏହାକୁ ନିନ୍ଦା କରୁଛି, ଏଇଥିପାଇଁ ନିନ୍ଦା କରୁଛି, ଏଭଳି ଜଘନ୍ୟ ଘଟଣା ଆମ ସମାଜ ପାଇଁ କଳଙ୍କିତ। ଏଭଳି ଘଟଣା ଘଟିବା ଆଦୌ ଆବଶ୍ୟକତା ନାହିଁ।
ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଆଉ ସେ ଲକ୍ଷ୍ମୀଧର ବାଇ ଯିଏ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତାର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ। ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ଯେଉଁ ଶିଶୁଟିକି ଯେଉଁ ଲୋକଟି ହତ୍ୟା କରିଥିଲା, ସିଏ ଆସି ଘର ପାଖରେ ବି ସେ ପହଞ୍ଚିଥିଲା। ଆମେ ସେ ଘଟଣାସ୍ଥଳରେ ଯାଇ ପହଞ୍ଚିବା ସମୟରେ ଆସାମୀକି ନିଜେ ପଚାରିଲୁ, ସେ ନିଜେ ବି ମାନି ନେଇଥିଲା। ଏବଂ ସେ ସମୟରେ ତାର ଯେଉଁ ଶିଶୁଟି ପୁତ୍ରଟା ମରିଥିଲା, ତାର ଭଉଣୀ ନିଜେ ବୟାନ ଦେଇଥିଲା, ଯାହାକି ତା ସାମ୍ନାରେ ତାକୁ ହିଁ ଶିଶୁଟିକି ହତ୍ୟା ସେ ବାଥରୁମକୁ ନେଇକି ମାରି ଦେଇଥିବାରୁ, ସେ ତାର ଭଉଣୀ ବାଥରୁମକୁ ନେଇକି ମାରି ଦେଇଥିବାରୁ ତାର ଭଉଣୀ ଅଭିଯୋଗ କରିଥିଲା।
କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହିତ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.